ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ଆଜି ଭିଡ଼ିଓ କନଫରେନ୍ସିଂରେ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ସହ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ସେହିଭଳି ଆବଶ୍ୟକ ହେଲେ ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବା ସହ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର।
ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। 12 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ସହ ପୂରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
No adequate relief
NDRF, ODRAF, panchayat Raj ବିଭାଗ, ଅଗ୍ନିଶମ ବାହିନୀକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦରକାର ପଡ଼ିଲେ ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଏଥିସହ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଥିବା ବେଳେ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି ସେମାନଙ୍କୁ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି। ମତ୍ସ୍ୟଜୀବୀ ସଂଘ ସହ ଆଲୋଚନା କରି ତଥ୍ୟ ସଂଗ୍ରହ ପରେ ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରାଯାଉଛି। ଆସନ୍ତା 19 ଓ 20 ତାରିଖ ଓଡ଼ିଶା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସ୍ଥିତିର ମୁକାବିଲା ପାଇଁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି।
Very severe cyclones like Phailin, Hudhud, Titli, Fani and Bulbul, and managed successfully. I appeal to the people not to panic and to cooperate with the administration to effectively manage the situation.
ଆଜି କ୍ୟାବିନେଟ୍ ସେକ୍ରେଟାରୀଙ୍କର ଯେଉଁ ବୈଠକ ହେଇଥିଲା, ସେଥିରେ ବିଭିନ୍ନ ମନ୍ତ୍ରଣାଳୟର ଯେଉଁ ବରିଷ୍ଠ ଅଧିକାରୀମାନେ ଥିଲେ, ସେମାନେ ରାଜ୍ୟ ସରକାରଙ୍କ ସହିତ ଆଲୋଚନାରେ ଯଦି ରାଜ୍ୟ ସରକାରଙ୍କର କିଛି ସାହାଯ୍ୟ ଦରକାର ପଡ଼େ, ଇଭାକୁଏସନ୍ ପାଇଁ ଯଦି ଦରକାର ପଡ଼େ ବା ପୋଷ୍ଟ ସାଇକ୍ଲୋନ୍ ରିଷ୍ଟୋରେସନ୍ ପାଇଁ ଯାହା ଦରକାର ପଡ଼େ, ସେ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସମ୍ଭାବ୍ୟ ବାତ୍ୟା ପାଇଁ ଉତ୍ତର ଓଡ଼ିଶାର 4 ଜିଲ୍ଲା ଅଧିକ ପ୍ରଭାବିତ ହେବା ଆଶା କରାଯାଉଥିବା ବେଳେ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମୁକାବିଲା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆଜି ଏନ୍ଡିଆର୍ଏଫ୍ର 22 ଜଣିଆ ଟିମ୍ ଜଗତସିଂହପୁର ଜିଲ୍ଲାରେ ପହଞ୍ଚିଛି।
ये जो अभी साइक्लोन आ रहा है तो हमारे बटालियन से 21 बल सदस्य भी आए हुए हैं, जो कि जिला प्रशासन द्वारा बुलाए गए हैं। और जो साइक्लोन आने वाला है उसके लिए हम लोग तो पूर्ण रूप से तैयार हैं, क्योंकि रेस्क्यू के लिए हमारे पास सारे कटिंग इक्विपमेंट वगैरह लाए हुए हैं। और यदि वाटर रेस्क्यू होता है तो उसके लिए भी हमारे पास बोट है और डिप डाइविंग वगैरह का भी हमारे पास सामान है।
ଯେକୌଣସି ଇଣ୍ଟେନ୍ସିଟି, ଯେକୌଣସି ରେନଫଲ୍ ବାଲା ହେବ, ଆମେ ସବୁ ପ୍ରକାରରେ ପ୍ରସ୍ତୁତ ଅଛୁ। ଆମର total number of cyclone shelter ଜିଲ୍ଲାରେ 117 ଅଛି और କେତେଟା ତା ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟର ହିସାବରେ ୟୁଜ୍ ହେଉଛି। ସେ ସବୁ ଆମେ ସବୁ ଜାଗା ପାଇଁ ଆମେ ଅଲ୍ଟରନେଟିଭ୍ ବିଲ୍ଡିଂ ବି ଆଇଡେଣ୍ଟିଫାଏ କରିଦେଇଛୁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ରହୁଛନ୍ତି ତାଙ୍କର ସାମ୍ପଲ୍ ଟେଷ୍ଟିଂ ପାଇଁ ଆମେ ପଠାଇ ସାରିଛୁ और ଯଦି ଦରକାର ପଡ଼ିବ और ବି ଆମେ ବିଲ୍ଡିଂ ଆଇଡେଣ୍ଟିଫାଏ କରିକି ରଖିଛୁ।
ପ୍ରଥମେ କରୋନା କଟକଣା ଆଉ ଏବେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ଚାଷୀ ମୁଣ୍ଡରେ ଚଡ଼କ ପକାଇଛି। ଚାଷ କାର୍ଯ୍ୟ ଆରମ୍ଭରେ ବିଳମ୍ବ ହୋଇଥିବା ବେଳେ ଅନେକ ଏପର୍ଯ୍ୟନ୍ତ ରବି ଫସଲ ବି ଅମଳ କରିପାରିନାହାନ୍ତି। ଏଭଳି ପରିସ୍ଥିତିରେ ବାତ୍ୟା ଓ ବର୍ଷା ଚାଷ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବ। ବିଲରେ ପାଣି ମାଡ଼ିଗଲେ ଆଉ ଚାଷ କାମ ଆରମ୍ଭ ହୋଇପାରିବନି ବୋଲି ଆଶଙ୍କା କଲେଣି ଚାଷୀ।
ଚାଷ କରାହେଉଛି, ଲକଡାଉନ୍ ଥିବା ହେଉଛି ଚାଷଟା ହେଉଛି ଲେଟ୍ ହେଇଯାଇଛି। ଆଉ ଲେଟ୍ ଥିବାରୁ ଚାଷ ଆମର ହେଇପାରୁନି। ଏବେ ହଳ 2 ଦିନ ହେଲା ହେଉଛି ବୁଲା ହେଉଛି। ଆଉ ଏବେ ଶୁଣା ହେଉଛି ଆଗକୁ ବାତ୍ୟା ଆସୁଛି। ଆଉ ବାତ୍ୟା ହେଉଛି ହେଲା ପରେ ବି ଆଉ ନଷ୍ଟ ବି ଆଉ ପାଣି କାଦୁଅରେ ଆଉ ଚାଷ ବି କରିହେବନି। ଆଉ ସେଥିପାଇଁ ଆମେ ଚିନ୍ତିତ ଅଛୁ।
ଶୁଣିବାକୁ ମିଳୁଛି ଯେ ବାତ୍ୟା ଆସୁଛି, ବାତ୍ୟା ଆସୁଛି, ଯାଜପୁରକୁ ଅରେଞ୍ଜ ଜୋନ୍ରେ ରଖାଯାଇଛି। ସେଥିପାଇଁ ଆମେ ବହୁତ ଭୟ ଭିତରେ ଅଛୁ, କ'ଣ କରିବୁ କ'ଣ ନାହିଁ। ପୁଣି ବର୍ଷା ହେଇଗଲେ ପୁଣି ଜମିରେ ପାଣି ହେଇଯିବ, ଆଉ ହଳ ହେଇ କରିପାରିବୁ ନାହିଁ।
ଫନିକୁ ବର୍ଷେ ପୂର୍ବରୁ ଆସିଗଲା ଆମ୍ଫାନ। କରୋନାର ଦାଉ ମଧ୍ୟ ସରିନି। ଏମିତିରେ କ୍ଷତିଗ୍ରସ୍ତଙ୍କୁ ଅଣ୍ଟା ସଳଖିବାକୁ ସମୟ ନାହିଁ। ଜୀବନ ଜୀବିକା ଧୀରେ ଧୀରେ ଟ୍ରାକକୁ ଫେରୁଥିବା ବେଳେ ସମ୍ଭାବ୍ୟ ବାତ୍ୟା ଏବେ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଯାଜପୁରରୁ ସୁରେନ୍ଦ୍ର ସାମଲ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।